ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 28 ତାରିଖ, 2025 ମସିହା ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜି କର୍ମାଧିପ ଏକାଦଶ ଯୋଗୁଁ ଶିଳ୍ପ, ନୂତନ ପ୍ରକଳ୍ପ କାର୍ଯ୍ୟ, ପରିବହନ, ବାଣିଜ୍ୟ ଓ ବ୍ୟବସାୟ ଭଲରେ ଚାଲିବ। କ୍ରୀଡ଼ା, ଚଳଚ୍ଚିତ୍ର, ସଙ୍ଗୀତ ତଥା ପ୍ରତିଯୋଗିତା ପ୍ରଭୃତିରେ ସଫଳତା ହାସଲ କରିବେ। ନୀଚ ରହି ମଙ୍ଗଳ ହେତୁ ସ୍ୱାସ୍ଥ୍ୟ ସମସ୍ୟାରେ କୌଣସି ପରିବର୍ତ୍ତନ ହେବ ନାହିଁ। ପାରିବାରିକ ପରିସ୍ଥିତି ପୂର୍ବବତ ରହିବା ଆଶା କରାଯାଇପାରେ। ପରବର୍ତ୍ତୀ ରାଶି ବୃଷ ରାଶି। ରାଶାଧିପତିଙ୍କ ସହ ମିତ୍ର ଶନିଙ୍କ ସଂଯୋଗ କର୍ମକ୍ଷେତ୍ରକୁ ପ୍ରଭାବିତ କରିବ। ଶତ୍ରୁତା ହେତୁ ନିଜ ଲୋକମାନଙ୍କ ବେଖାତିରି ଭାବରେ ଚିନ୍ତିତ ହେବେ। ଅବଶ୍ୟ ସମ୍ମାନ, ଅର୍ଥନୈତିକ ପ୍ରଗତି, ସାଂସ୍କୃତିକ କିମ୍ବା ଆନୁଷ୍ଠାନିକ କ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି। ପରିବାରରେ ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଟଣାଓଟରା ଦେଖାଦେଇପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ରାହୁଙ୍କ ସ୍ଥିତିଜନିତ କର୍ମକ୍ଷେତ୍ରସ୍ଥ ରବିବାରର ଘଟଣାବଳୀକୁ ମନକୁ ବିବ୍ରତ କରିପାରେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ କ୍ଷେତ୍ର ମଧ୍ୟମ ପ୍ରକାର ରହିବ। ପରିବାରରେ ପୁରାଣା କଥାକୁ ବେଶୀ ଦୋହରାଇବା ଠିକ୍ ହେବ ନାହିଁ। ଆଜିର ଯାତ୍ରା, ନୂତନ କାର୍ଯ୍ୟ ଆରମ୍ଭ ଓ ପାରିବାରିକ ସ୍ଥିତି ସମସ୍ୟାଭର ରହିପାରେ। ପରବର୍ତ୍ତୀ ରାଶି କର୍କଟ ରାଶି। ଚନ୍ଦ୍ର କୋଣ ଭାବରେ ନିଚସ୍ଥ ହେତୁ ସନ୍ତାନ ହେତୁକ ମାନସିକ ସ୍ଥିତି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟ ଭଲ ରହିବା ସାଙ୍ଗକୁ କର୍ମକ୍ଷେତ୍ରରେ ଅର୍ଥ ସମ୍ମାନ ପାଇବେ। ଚେଷ୍ଟା କରୁଥିବା ଅଚଳ କାମକୁ ସଚଳ କରିବେ ଓ କଚେରୀ ମାମଲାରେ ବିଜୟୀ ହେବେ। ବ୍ୟବସାୟିକ ସ୍ଥିତି ଭଲ ରହିବା ଯୋଗୁଁ ସାମୟିକ ଆନନ୍ଦ ଅନୁଭବ କରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ଶନିଙ୍କ ପ୍ରଭାବରୁ କୌଣସି ବ୍ୟକ୍ତିଙ୍କୁ ବାଧିଲା ଭଳି କଥାରେ ଅସନ୍ତୁଷ୍ଟ ହେବେ। ପ୍ରତିଯୋଗିତା କିମ୍ବା ପ୍ରତିଦ୍ୱନ୍ଦିତା କଲେ ମନ୍ଦ ଫଳ ଭୋଗିବାକୁ ପଡ଼ିପାରେ। ଅବଶ୍ୟ ସଭା ସମିତି, ଆନୁଷ୍ଠାନିକ କାମ ତଥା ସାମାଜିକ ସ୍ତରରେ ସମ୍ମାନ ଲାଭ କରିପାରନ୍ତି। ଆତ୍ମୀୟ ସ୍ୱଜନଙ୍କ ଆବଶ୍ୟକତା ସହଯୋଗ କରି କାମ ହାସଲରେ ସାହାଯ୍ୟ କରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆଜିର ଚନ୍ଦ୍ର ଭାଗ୍ୟସ୍ଥାନକୁ ଅବଲୋକନ କରୁଥିବାରୁ ପ୍ରତ୍ୟେକ କାମରେ ସିଦ୍ଧି ଲାଭ କରିବେ। ପୁରାତନ ରୋଗ, ଋଣ, ଶତ୍ରୁତା ଦୁଶ୍ଚିନ୍ତାର କାରଣ ହେବ। କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତ ହେବେ। ଆନୁଷ୍ଠାନିକ କାମ, ସଭା ସମିତି, ସାହିତ୍ୟ ତଥା ପ୍ଲଟିଂ କାରବାର ପାଇଁ ଦିନଟି ଭଲ ରହିବ। ପରବର୍ତ୍ତୀ ରାଶି ତୁଳା ରାଶି। କର୍ମାଧିପତି ଧନସ୍ଥାନରେ ରହିଥିବାରୁ ଏକାଧାରରେ ଅର୍ଥ ଓ ସମ୍ମାନ ଲାଭ କରିବେ। ସାଧାରଣ ବ୍ୟତିକ୍ରମ ବାଦ ଦେଲେ ଦିନଟି ପ୍ରାୟତଃ ଉପଭୋଗ ରହିବ। ସ୍ୱାସ୍ଥ୍ୟ ସମସ୍ୟା, ପାରିବାରିକ ଦ୍ୱନ୍ଦ୍ୱ ଓ ଅର୍ଥ ଲାଭ ନିଜ ନିଜ ସ୍ଥାନରେ ବଳବତ୍ତର ରହିବେ। ବହୁ ପୂର୍ବରୁ ଲାଗି ରହିଥିବା ଶତ୍ରୁତା ପ୍ରତି ସତର୍କ ରହିବା ଭଲ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ରାଶିସ୍ଥ ଚନ୍ଦ୍ର ମାନସିକତା ଅସ୍ଥିରତା ସୃଷ୍ଟି ସାଙ୍ଗକୁ କର୍ମକ୍ଷେତ୍ରର ସଙ୍କଟଜନକ ସ୍ଥିତିକୁ ଦୂରେଇ ନେବେ। ଏକାଧିକ ଦାୟିତ୍ୱ ମୁଣ୍ଡାଇବା ହେତୁ କେତେକ ଭୁଲ କରିପାରନ୍ତି। ବିବାଦୀୟ ସ୍ଥିତି ଭିନ୍ନ ରୂପ ନେଇପାରେ। ପ୍ରତ୍ୟେକ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବା ଭଲ ହେବ। ଶିଳ୍ପ, ପରିବହନ, ବ୍ୟବସାୟ କ୍ଷେତ୍ରରେ ନିରାଶ ହେବେ ନାହିଁ। ପରବର୍ତ୍ତୀ ରାଶି ଧନୁ ରାଶି। ମୁଖ ଭାବରେ ରବି ଓ ବୁଧ ଶନିଚର ରାଶିରେ ରହି ଆପଣଙ୍କୁ ଦ୍ୱନ୍ଦ୍ୱଯୁକ୍ତ କଥାରେ ପ୍ରୋତ୍ସାହିତ କରିପାରନ୍ତି। ତଥାପି କୌଶଳ ସାହାଯ୍ୟରେ କାର୍ଯ୍ୟ ହାସଲ କରିନେବେ। ବ୍ୟବସାୟ, ପରିବାର, କର୍ମକ୍ଷେତ୍ର, ଅର୍ଥ ସମ୍ପର୍କ ଓ ଯାତ୍ରା ମନ୍ଦ ହେବ ନାହିଁ। ପାରିବାରିକ ସମସ୍ୟା ହେତୁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି ମକର ରାଶି। ଷଷ୍ଠ ସ୍ଥାନର ରାଶି ପ୍ରତି ମଙ୍ଗଳଙ୍କ ଦୃଷ୍ଟି ଥିବାରୁ ପାରିବାରିକ କ୍ଷେତ୍ରରେ ବିବାଦୀୟ ସ୍ଥିତି ଉତ୍ପନ୍ନ ହେବ। କର୍ମକ୍ଷେତ୍ରରେ ଭୁଲ ବୁଝାମଣାର ଅଶାନ୍ତିକର ପରିବେଶ ଦୂରେଇ ଯିବେ। ଶିଳ୍ପ, ବ୍ୟବସାୟ, ପରିବହନରେ ସଫଳତା ହାସଲ କରିବେ। ସଭା ସମିତିକୁ ସ୍ୱତନ୍ତ୍ର ଭାବରେ ଆମନ୍ତ୍ରିତ ହୋଇ ସମ୍ବର୍ଦ୍ଧିତ କହିପାରନ୍ତି। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଚନ୍ଦ୍ରଙ୍କ ପ୍ରଭାବରେ ଆବଶ୍ୟକତା ପୂରଣ ପାଇଁ ଧାର କରଜ କରିବାକୁ ପଡ଼ିପାରେ। ଜମା ପଡ଼ୁନଥିବା କୌଣସି ବ୍ୟକ୍ତିଙ୍କ କଦର୍ଶ ବ୍ୟବହାରରେ ଅସମ୍ମାନିତ ହୋଇପାରନ୍ତି। ପୂର୍ବରୁ ସ୍ଥିରୀକୃତ ହୋଇଥିବା ଭ୍ରମଣ ଯୋଜନା ସକାଶେ ବନ୍ଧୁକୁ ଅନୁରୋଧ କରିବେ। ଅସାବଧାନତା କାରଣରୁ ପରିବାରରେ ଦ୍ରବ୍ୟ ନଷ୍ଟ ଯୋଗୁଁ କ୍ଷୋଭ ପ୍ରକାଶ କରିପାରନ୍ତି। ଆଜିର ଅନ୍ତିମ ରାଶି ମୀନ ରାଶି। ଏକାଦଶସ୍ଥ ରବିଙ୍କ ପ୍ରଭାବରେ ଆଜି ବନ୍ଧୁ ମିଳନ ସାଙ୍ଗକୁ ବିଶିଷ୍ଟ ବ୍ୟକ୍ତିଙ୍କ ସ୍ପର୍ଶରେ ଆସି ଖୁସି ରହିବେ। ସହକର୍ମୀଙ୍କ ସାହାଯ୍ୟରୁ ଆର୍ଥିକ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ହେବ। ଆଜିର ଯାତ୍ରା, ବାଣିଜ୍ୟ, ଲେଖାପଢ଼ା, ଆଲୋଚନା, ମନୋରଞ୍ଜନ ପ୍ରୀତିବତ ରହିବ। କର୍ମକ୍ଷେତ୍ରରେ ଫେରନ୍ତା ରାସ୍ତାରୁ ମନପସନ୍ଦର ଜିନିଷ ପାଇ ଖୁସି ରହିବେ। ଏହା ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ। ଆପଣଙ୍କ ଯଦି ଏ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।